ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବରେ ସବୁଠି ପରିଚିତ ଥିବା ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ସାମ୍ବାଦିକତା ଦିବସ ଟାଙ୍ଗୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ପାଳିତ ହୋଇଯାଇଛି। ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ପ୍ରେସ ଡେ। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘ ସଭାପତି ରବୀନ୍ଦ୍ର କୁମାର ରଣାଙ୍କ ପୌରୋହିତ୍ୟ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ସଂଗ୍ରାମ କେଶରୀ ପଟ୍ଟନାୟକ ଓ ସଂଘର ଉପଦେଷ୍ଟା ଭାଗୀରଥୀ ଛୋଟରାୟ ନିଜର ବର୍ଣ୍ଣନା କରିଥିଲେ। ଅତିଥି ଭାବରେ ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ଯୋଗଦେଇ ସାମ୍ବାଦିକମାନଙ୍କୁ ସମାଜର ଜାଗୃତି ପ୍ରହରୀ ଏବଂ ଗଣତନ୍ତ୍ରର ରକ୍ଷା କବଚ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେଶ ପରିଡ଼ା, ଅଶ୍ୱିନ କୁମାର ପରିଡ଼ା, ବୈକୁଣ୍ଠ ପ୍ରଧାନ, ପ୍ରଦୀପ କୁମାର ସାହୁ, ବିଷ୍ଣୁ ଖୁଣ୍ଟିଆ, ପ୍ରତାପ ମହାରଣା, ରମେଶ କୁମାର ନାଇଡୁ, ବିଜୟ କୁମାର ବାହୁବଳେନ୍ଦ୍ର, ପ୍ରସନ୍ନ କୁମାର ସ୍ୱାଇଁ, ଦେବୀପ୍ରସାଦ ଦାସ, ଯୋଗେନ୍ଦ୍ର ରାମ, ଅଶୋକ କୁମାର ନାୟକ ପ୍ରମୁଖ ସାମିଲ ହୋଇ ନିଜ ନିଜର ସାମ୍ବାଦିକତା କ୍ଷେତ୍ରରେ ଅତିବାହିତ ସମୟରେ କାହାଣୀ ବଖାଣିଥିଲେ। ସଂଘର ସମ୍ପାଦକ ସନ୍ତୋଷ ଚୌଧୁରୀ ଓ ସହ ସମ୍ପାଦକ କାହ୍ନୁଚରଣ ବେହେରା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ପାଳିତ ହୋଇଥିଲା ଏହି ସାମ୍ବାଦିକତା ଦିବସ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।